ତ ହେଉଛନ୍ତି ବିଶ୍ୱର ଦେବତା ଜଗନ୍ନାଥ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ବୋଧେ ପଡ଼ିଯିବ। ତଥାପି ଏଇ ରିସେଣ୍ଟ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ସେୟାର କରୁଛି। 2-3 ମାସ ତଳେ ଆମେ ସାଙ୍ଗମାନେ ଆକ୍ଚୁଆଲି ବୁଲିବାକୁ ଯାଇଥିଲୁ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। ରାତି ପାଖାପାଖି 8ଟା ବେଳେ ଆମେମାନେ କଟକରୁ ବାହାରିଥିଲୁ। ଆମମାନଙ୍କର ପୁରୀ ଯିବାର କୌଣସି ପ୍ଲାନ୍ ନଥିଲା। ଆମେ ଏଇଠୁ 8ଟାରୁ ବାହାରିଲୁ। 8:30, 9ଟା, 8:30, 9ଟା ଭିତରେ ଆମେ ରାସ୍ତାରେ ଗୋଟେ ଛୋଟ ବ୍ରେକ୍ ନେଇ 10ଟା, 10:30 ଭିତରେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ସେଠି ସମୁଦ୍ର ବୁଲିଲୁ। ତାପରେ ହଠାତ୍ ଏମିତି ଆମର ପ୍ଲାନ୍ ହେଲା କି ଚାଲ, ଯଦି ଆମେ ଏତେ ବାଟ ଆସିଛେ, ଟିକେ ପୁରୀ ଆଡ଼େ ପଳେଇବା। ତ ପୁରୀରେ ପହଞ୍ଚୁ ପହଞ୍ଚୁ ଆମର ରାତି 2ଟା, 2ଟା 10 ଭଳିଆ ଟାଇମ୍ ହେଇଯାଇଥିଲା। ମୋର ନା ଆକ୍ଚୁଆଲି ମାନେ ଶ୍ୱାସ ଅଛି ବୋଲି ମୁଁ କେବେ ବି ଜଗନ୍ନାଥ ମନ୍ଦିର ଦର୍ଶନ କରିପାରୁନି। 3-4 ବର୍ଷ ତଳେ ବୋଧେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲି। ତାପରେ ଏତେ ଭିଡ଼, ତା ଭିତରେ ମୁଁ ଟୋଟାଲ୍ ପଶି ହିଁ ପାରୁନି। ତ ମୋ ମନରେ ଗୋଟେ ବହୁତ ଅଫସୋସ ରହିଯାଇଥିଲା କି ମୁଁ କ'ଣ କରିଛି କେଜାଣି, ମୁଁ ଜଗନ୍ନାଥଙ୍କୁ କେବେ ଦର୍ଶନ ହିଁ କରିପାରୁନି। ହୁଏତ ମୋ ଭାଗ୍ୟରେ ବୋଧେ ଜଗନ୍ନାଥଙ୍କ ଦର୍ଶନ ନାହିଁ। ସବୁବେଳେ ମୁଁ ମୋ ଘରେ କହେ କି ମାମା, ଏମିତି କେବେ ହୁଅନ୍ତାନି କି ମୁଁ ରାତି ଟାଇମ୍ରେ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ, ପାଗ ଥଣ୍ଡା ଥାନ୍ତା, ଲୋକ କେହି ନଥାନ୍ତେ ଆଉ ମୁଁ ପୁରା ଫାଙ୍କାରେ ଜଗନ୍ନାଥଙ୍କୁ ଭଲସେ ଦେଖିକି ଦର୍ଶନ କରିକି ଆସନ୍ତି। ଆଉ ମୁଁ ଯେତେ ଥର ବି ଯାଇଛି, କେତେବେଳେ ଜଗନ୍ନାଥଙ୍କୁ ଦେଖିଲେ ମୁଁ ସୁଭଦ୍ରା ବଳଭଦ୍ରାଙ୍କୁ ଦେଖିପାରେନି। କେତେ ତିନି ଠାକୁରଙ୍କୁ ମୁଁ ଆଜି ଯାଏଁ କେବେ ଭଲସେ ପୁରା ଦେଖିପାରିନଥିଲି। ତ ଆମେ ଏମିତି ଯାଉ ଯାଉ 2ଟା 10ରେ ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିକି ବାହାରୁ ମନ୍ଦିର ଦର୍ଶନ କଲୁ। ତାପରେ କଥା ହେଲା କି ଚାଲ ମନ୍ଦିର ଯିବା। ମନ୍ଦିର ଆମକୁ କହିଲେ କି ନାଇଁ, 12ଟା 1 ଭିତରେ ଠାକୁରଙ୍କ ପହଡ଼ ପଡ଼ିଯାଏ, ଏବେ ଗଲେ ଆଉ କିଛି ଲାଭ ନାହିଁ, ମନ୍ଦିର ବନ୍ଦ ହେଇଯାଇଥିବ। ତ ଆମେ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିକି ଫେରିବାକୁ ଯାଉଛୁ, ଯେମିତି ଭଗବାନ ଡାକିଲା ଭଳିଆ ଆମକୁ ପଛରୁ ଜଣେ ଡାକିକି କହିଲେ, ଆଉ ଆପଣ ଦର୍ଶନ କରିଥାନ୍ତେ କି? ଆମେ କହିଲୁ ହଁ, କିନ୍ତୁ ଠାକୁରଙ୍କର ତ ପହଡ଼ ପଡ଼ିଯିବନି। ନା ନା ନା, ଆଜି ଠାକୁରଙ୍କର କିଛି ଗୋଟେ ନୀତି ଅଛି, ଯେଉଁଥିପାଇଁ ରାତି 3ଟା ଯାଏଁ ଆଜି ମନ୍ଦିର ଖୋଲା ଅଛି, ଆପଣ ଯାଇକି ଦର୍ଶନ କରିପାରିବେ। ତ ସେଇଠି ମୁଁ ଏତେ ଖୁସି ହେଇଯାଇଥିଲି, ମୋ ଲାଇଫ୍ରେ ମୁଁ କେବେ ଏତେ ଫାଙ୍କା ମନ୍ଦିର ଦେଖିନଥିଲି। ଆମେ ସେଇଠି ଗାଡ଼ି ଥୋଇଲୁ। 2:30 ରାତିରେ ମୁଁ ସେଦିନ ସିଂହଦ୍ୱାର ପଟେ ଗଲି। ବ୍ୟାରିକେଡ଼ରେ ଗୋଟେ ବି ଲୋକ ନଥିଲେ, କେହି ନଥିଲେ। ବୋଧେ ମନ୍ଦିର ଭିତରେ ମୋତେ ଲାଗୁଛି 15ରୁ 20 ଲୋକ ଥିଲେ। ଆଉ ମୁଁ ଏତେ ସୁନ୍ଦରରେ ସେଦିନ ଠାକୁର ଦର୍ଶନ କରିଛି। ମୁଁ ଠାକୁରଙ୍କ ଚାରିକର ବୋଧେ ହୁଏତ ସେଦିନ ତିନି ଚାରିଥର ବୁଲି ବୁଲି ଖୁସିରେ ଦର୍ଶନ କରିଛି। ଏତେ ସୁନ୍ଦର ଦର୍ଶନ ମୁଁ ମୋ ଲାଇଫ୍ରେ କେବେ ବି କରିନଥିଲି। ବାକି ଜଗନ୍ନାଥଙ୍କର କଥା କହିବାକୁ ଗଲେ, ମୁଁ ମୋ ଲାଇଫ୍ର ସବୁ ଇନସିଡେଣ୍ଟରେ ମୁଁ ଯାହା ଭାବେ, କେତେବେଳେ କିଛି କରିବି କି କ'ଣ, ସବୁଠି ମୋତେ ଲାଗେ କି ମୋ ପଛରେ ଠାକୁର ଅଛନ୍ତି। ମୋର ସବୁ କାମ ଯେମିତି ଠାକୁର ହିଁ ତାଙ୍କ ଦ୍ୱାରା କରେଇ ଦେଉଛନ୍ତି।